ସାର୍ଟିଫିକେଟ୍ ପ୍ରଦାନର ବ୍ୟବସ୍ଥା ଅଛି ଆମର କାର୍ଯ୍ୟକ୍ରମ ଶେଷରେ। ଆଉ ସମସ୍ତଙ୍କୁ ଅନୁରୋଧ, ଏଠାରେ ଖାଦ୍ୟର ବ୍ୟବସ୍ଥା ବି ହେଇଛି।
ତମ ନାଁଟା?
ଝରାଶ୍ରୀ ଦୀକ୍ଷିତ।
କ'ଣ କରୁଛ ଆଜି? କ'ଣ ତମର ଆଇଟମ୍?
ଆମର ଏଇଟା ହେଉଛି ଦାଲିଆର ଯେଉଁ ହାଲୁଆ ଆହୁରି ଶାଗୁ ଖିଚୁଡ଼ି।
ଶାଗ ଖେଚୁଡ଼ି କେମିତି କ'ଣ କେମିତି କରୁଛନ୍ତି?
ଶାଗୁ ଖିଚୁଡ଼ି ହେଉଛି ଆମର ଯେହେତୁ ହେଲ୍ଦି ଫୁଡ଼ ଖାଦ୍ୟଟା ପିଲାମାନଙ୍କ ପାଇଁ, ତ କିଛି ତା ଦେହରେ ଏଣୁ ତେଣୁ ପଡ଼ିବ ନାହିଁ ଜିନିଷ, ଜଷ୍ଟ ଠୋପେ ଘିଅ ପଡ଼ିବ, ତା ଦେହରେ ଜିରା ଟିକେ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଆଳୁ, ଆଉ ତାପରେ ଶାଗୁ ଆଉ ବାଦାମ, ଏତିକି।
କେମିତି ସ୍ୱାଦ କେମିତି ରହୁଛି?
ସ୍ୱାଦ ବହୁତ ଭଲ ଅଛି, ପିଲାମାନଙ୍କ ପାଇଁ ତ ଭଲ ଲାଗୁଛି।
ଦେହ ପାଇଁ କେତେ?
ଦେହ ପାଇଁ ବହୁତ ଭଲ ଏଇଟା, ଯେହେତୁ ହେଲ୍ଦି ଖାଦ୍ୟଟା ନା, ଯେହେତୁ ଆମର ଶାଗୁଟା ତା ଦେହରେ କିଛି ଏଣୁ ତେଣୁ ଜିନିଷ ପଡ଼ୁନାହିଁ, ବହୁତ ଭଲ ନା, ଯେହେତୁ ଫାଷ୍ଟଫୁଡ଼ଠୁ ତ ଆହୁରି ବହୁତ ଭଲ ଖାଦ୍ୟ ନା ଯେହେତୁ।
ଘରେ ପ୍ରସ୍ତୁତ କରୁଛନ୍ତି ସଦାବେଳେ?
କରୁଛି, ପିଲାମାନଙ୍କୁ ବି ଦେଉଛି, ପିଲାମାନେ ବି ବହୁତ ଖୁସିରେ ଖାଉଛନ୍ତି ଏଗୁଡ଼ା।
ଆଉ କ'ଣ ବନାଉଛନ୍ତି ଏଇଟା ଗୋଟେ ଏବେ?
ଏଇଟା ହେଉଛି ଦଲିଆ, ଦଲିଆର ହାଲୁଆ।
ହାଲୁଆ।
ହଁ।
ଏଇଟା କେମିତି ପ୍ରସ୍ତୁତ ହେଉଛି?
ଏଇଟା ହେଉଛି ସେମିତି ଘିଅର ଦଲିଆ ଜିନିଷଟା କ'ଣ, ଦଲିଆଟାକୁ ବି ଶୁଣୁନାହାନ୍ତି ଲୋକ, ବି ଜାଣିନାହାନ୍ତି ଦଲିଆ କ'ଣ, କିନ୍ତୁ ଦଲିଆଟା ବି ଦେହ ପାଇଁ ବହୁତ ଉପକାରୀ।
ଆରେ, ତମ ନାଁଟା?
ନୀଳେନ୍ଦ୍ରୀ ବେହେରା।
କ'ଣ କରୁଛ ଏଇଟା ଆଜି?
ଏଇଟା ମାଣ୍ଡିଆ କାକରା କରୁଛୁ ଆଉ ମାଣ୍ଡିଆର ବାସ୍କେଟ୍ ତିଆରି କଲୁ ଆଉ ମାଣ୍ଡିଆ ଖଜା କଲୁ।
କେମିତି ପ୍ରସ୍ତୁତ, କେମିତି କାକରା କେମିତି ହେଉଛି?
କାକରା ଆମେ ଯେମିତି ଆମର ସୁଜି ଜନ୍ତୁଣି ହୁଏ, ସେମିତି ସୁଜି କମ୍ ପଡ଼ିବ, ମାଣ୍ଡିଆ ଟିକେ ଅଧିକ ପଡ଼ିବ, ତାପରେ ଗୁଡ଼ ପଡ଼ିବ, ନଡ଼ିଆ ପଡ଼ିବ। ସେ ଜନ୍ତୁଣି କଲା ପରେ ଆମେ ତାକୁ ପ୍ରୋସେସିଂ କରିକିରି ତାପରେ ପୁର ଦେଉଛୁ, ପୁର ଦେଇକିରି ତାପରେ ଛାଣୁଛୁ।
ଆଉ ଏ ଖଜା କେମିତି ହେଉଛି?
ଖଜାଟା ଆମର ଗୋଟେ କପ୍ ମାଣ୍ଡିଆ ଚୁନାରେ, ତାପରେ ଆମର 3 କପ୍ ପାଣି, 3 କପ୍ ପାଣିରେ ନଡ଼ିଆ ଦିଆହେଲା, କାଜୁ ଦିଆହେଲା, କାଜୁ ଦେଇକି ତାକୁ ଘାଣ୍ଟିକିରି ପ୍ରସ୍ତୁତ କଲୁ। କଲା ପରେ ତାକୁ ତାୱାରେ ସେକା ଭଜା କଲୁ।
ଟେଷ୍ଟ ସ୍ୱାଦ କେମିତି ରହୁଛି?
ଭଲ ଲାଗୁଛି।
ଆମର ଗହମ କାକରା ଠାରୁ ମାଣ୍ଡିଆ କାକରା କେମିତି ସ୍ୱାଦ କେମିତି କ'ଣ?
ଟେଷ୍ଟ ଭଲ ଥାଉଛି।
ଭଲ ରହୁଛି।
ଆଜ୍ଞା।
ଆଉ କ'ଣ କରୁଛନ୍ତି?
ଆଉ ମାଣ୍ଡିଆର ବାସ୍କେଟ୍।
ଏଇଟା କ'ଣ?
ଆମର ଏଇଟା ମଇଦା କମ୍ ପଡ଼ୁଛି, ମାଣ୍ଡିଆ ପଡ଼ୁଛି। ଏଇଟା ବାସ୍କେଟଟା ତିଆରି ହେଉଛି ଆମର ଯେମିତି ସିଙ୍ଗଡ଼ା ପାଗ କରାହେଉଛି, ସେ ସିଙ୍ଗଡ଼ା ପାଗରେ ଆମର ବାସ୍କେଟଟା ତିଆରି କଲୁ।
ଖାରାଟା ଏଇଟା?
ହଁ।
ସେଇଟା ମିଠାଟା?
ସେଇଟା ମିଠାଟା। ଏଇ ଖଜାଟା ବି ମାଣ୍ଡିଆ ଖଜାଟା ମିଠା ଅଛି ଆଉ ମାଣ୍ଡିଆ କାକରା ମିଠା ଅଛି। ଏଇଟା ହେଉଛି ରାଗଟା।
ଆଗରୁ ପୂର୍ବରୁ କରୁଥିଲେ ନା ଆଜି କରୁଛନ୍ତି?
ନାଇଁ, ଆଗରୁ ବି ଘରେ କରିକି ଖାଉଛୁ ଆମେ।
ସ୍ୱାଦ କେମିତି ରହୁଛି?
ଆଜ୍ଞା, ଟେଷ୍ଟ ରହୁଛି ଭଲ।
ତମ ନାଁଟା?
ନମସ୍କାର, ମୋ ନାଁ ହେଲା ଭି ପଦ୍ମିନୀ, ଜୋଝାରୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର। ଆଉ ଆମର ଆଜି ଖାଦ୍ୟ ଇଏରେ ନେଇକି ମାଣ୍ଡିଆର ପିଲାମାନଙ୍କୁ ନେଇକି ଆମେ ଏମିତି ଜିନିଷ କରିକି ଦେଲେ ଖାଉନାହାନ୍ତି, ତ ଆମେ ଆଳୁ ପରଠା, ଯେଉଁଟାକି ମାଣ୍ଡିଆ ଆଉ ଗହମରେ ଆଳୁ ପରଠା କରିଛୁ। ଆଉ ଗୋଟେ ଆମେ କେକ୍ କରିଛୁ ମାଣ୍ଡିଆ ଆଉ ବିରିକୁ ମିଶେଇକିନା, ତା ସହିତ ଆମର ଧନିଆ ପତ୍ର ସସ୍ ରଖିଛୁ, ଯେଉଁଟାକି ପିଲାମାନେ ଟିକେ ଇଏ ଲାଗିଲେ, ଭଲ ଲାଗିଲେ ଖାଇଦେବେ ବୋଲିକି। ଆଉ ସେଇଟା ପିଲାମାନଙ୍କ ପାଇଁ ଦେହ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲିକିନା ଆମେ ସେ ଆଇଟମ୍ଟା ଆଜି କରିଛୁ।
ମାଣ୍ଡିଆର ତମ୍ପା କେମିତି କରୁଛନ୍ତି? ତମ୍ପା?
ମାଣ୍ଡିଆର ତମ୍ପା ବି ଆମେ ନେଇକି ତାକୁ ଟିକେ ଗୁଡ଼ ଦେଇକିନା, ଚକୁଡ଼ି ଦେଇକିନା, ତାକୁ ବେଲିକିନା ଘିଅରେ ଇଏ କରି ସେକି ଦେଇକିନା ଦେଇଦେଉଛୁ। ସେଇଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗେ।
ମାଣ୍ଡିଆର କେକ୍ କେମିତି ପ୍ରସ୍ତୁତ ହେଉଛି?
ମାଣ୍ଡିଆରେ ସାର୍ ଆମର ମାନେ ବିରି 200 ଗ୍ରାମରେ ଆମର 300 ଗ୍ରାମ ମାଣ୍ଡିଆ ଚୁନା ମିଶେଇଛୁ। ମିଶେଇକି ତାରେ ଗୁଡ଼ ଦେଇକିନା ଘାଣ୍ଟି ଦେଲୁ, ଘିଅ ପକେଇକିନା, ଯେଉଁଟାକି ଆମର ଅଳେଇଚ, ଲବଙ୍ଗ, ତାପରେ ଆମର କାଜୁ, କିସମିସ, ନଡ଼ିଆ ସବୁ ଦେଇକିନା ଆମେ ସେଇଟା କୁକରରେ।
ସ୍ୱାଦ କେମିତି ରହୁଛି ସାର୍ କେକ୍?
ସାର୍, ସ୍ୱାଦ ବହୁତ ଭଲ ଥାଉଛି, ପିଲାମାନେ ମାନେ ହାତ ପୋଛି ପୋଛି ଖାଇଦେଉଛନ୍ତି।
ଅନ୍ୟ କେକ୍କୁ ଟକ୍କର ଦେବ?
ହଁ ସାର୍, ହଁ ସାର୍, ନିଶ୍ଚୟ।
ସମସ୍ତେ ଖାଇବା ଦରକାର।
ସମସ୍ତେ ଖାଇବା ଦରକାର, ଦେହ ପାଇଁ ବି ଭଲ।
ପରଟା, ମାଣ୍ଡିଆ ପରଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍, ପିଲାମାନେ ଖୁସି ଖୁସି ଖାଇ ଦେଉଛନ୍ତି।